ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଗକୁ ରଜ ଆସୁଛି ଆଉ ରଜରେ ଆମ ଓଡ଼ିଶାର ସମସ୍ତଙ୍କ ଘରେ ପିଠା ହୁଏ, ଖାସ କରି ପୋଡ଼ ପିଠା। ରଜର ମେନ୍ ପିଠା ହେଉଛି ପୋଡ଼ ପିଠା। ତ ପୋଡ଼ ପିଠା ବିନା ରଜ ଆମର ଅଧୁରା। ଏଥର ଆମେ ରଜ ସ୍ପେଶିଆଲ ଚାଉଳ ଜନ୍ତା ପୋଡ଼ ପିଠା ତିଆରି କରିବା। ମେନଲି ଏଇ ପୋଡ଼ ପିଠାଟା ରଜରେ ଆମର ହୁଏ ଆଉ ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ପୋଡ଼ ପିଠାକୁ ତ ଚୁଲିରେ ପୋଡ଼ାଯାଏ, କିନ୍ତୁ ଆମେ ଗ୍ୟାସ୍ ଚୁଲାରେ ପୋଡ଼ିବା ଆଉ ପରଫେକ୍ଟଲି ଏଇଟା ପୋଡ଼ି ହବ। ଭିତରଟା ପୁରା ସଫ୍ଟ ରହିବ ଆଉ ଉପର ଅଂଶ ଅଳ୍ପ ଟାଣ ରହିବ, ଯେମିତିକି ପୋଡ଼ ପିଠା ନର୍ମାଲି ରହିଥାଏ। ଯଦି ଆପଣ ପୁରା ଭିଡ଼ିଓକୁ ଦେଖିବେ ଆଉ ସବୁ ଟିପ୍ସ ଫଲୋ କରିବେ, ତାହେଲେ ଆପଣଙ୍କ ପୋଡ଼ ପିଠା ବି ବହୁତ ବଢିଆ ହବ। ତେଣୁ ଭିଡ଼ିଓକୁ ସ୍କିପ୍ କରି କରି ନ ଦେଖି ଫୁଲ୍ ଦେଖନ୍ତୁ। ଏବେ ଚାଲନ୍ତୁ ପୋଡ଼ ପିଠାର ରେସିପି ଷ୍ଟାର୍ଟ କରିବା। ପୋଡ଼ ପିଠା ପାଇଁ ଆମକୁ ଚାଉଳ ଚୁନା ଦରକାର। ସେଥିପାଇଁ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ଛାଣି ଦେଇଥିଲି। ଚାଉଳରୁ ପାଣି ପୁରା ବାହାରି ଗଲା ପରେ ତାକୁ ଗୋଟେ କପଡ଼ାରେ ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଶୁଖେଇ ଦେଇଥିଲି। ଦେଖନ୍ତୁ, ପାଣି ଭଲ ଭାବେ ଶୁଖି ଯାଇଛି। ଏବେ କ'ଣ କରିବା ନା, ହଁ, ଚାଉଳକୁ ଖରାରେ ଆଦୌ ଶୁଖେଇବେନି, ଫ୍ୟାନ୍ ତଳେ ହିଁ ଅଧଘଣ୍ଟା କିମ୍ବା 45 ମିନିଟ୍ ପାଇଁ ଶୁଖେଇ ନେବେ। ଏବେ ଗ୍ରାଇଣ୍ଡର ଜାରରେ ଚାଉଳକୁ ଦେଇ ଚୁନା କରିନେବା। ଚାଉଳକୁ ପୁରା ଫାଇନଲି ପାଉଡର କରିବାନି, ଟିକେ ସୁଜି ଦାନା ଟାଇପର ରଖିବା। ସେଥିରେ ପୋଡ଼ ପିଠାର ଟେକ୍ସଚର ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଠିକ ଏଇଭଳି ଟିକେ ସୁଜି ଦାନା ଟାଇପର ଖଦଖଦଡ଼ିଆ ରଖିକି ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ହଁ, ଯଦି ଚୁନାରେ ଚାଉଳର ବଡ଼ ବଡ଼ ଖଣ୍ଡ ରହିଯାଇଥାଏ, ତାହେଲେ ଚଲାରେ ଚଲେଇ ନେବେ। ଏବେ ତ ଚାଉଳ ଚୁନା ଆମର ହେଇଗଲା। ଆଉ ପୋଡ଼ ପିଠା ପାଇଁ କଣ କଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନବା। ଏଠି ଦେଖନ୍ତୁ, ଚାଉଳ ଚୁନାକୁ ମୁଁ ଗୋଟେ ବାଉଲରେ ମାପିକି ନେଇଯାଇଛି। ଯଦି ମେଜରିଂ କପରେ ମାପିବେ, ତାହେଲେ 2 କପ୍ ଚାଉଳ ଚୁନା ହବ। 1 କପ୍ ଗୁଡ଼ ନେଇଛି। ଆପଣ ଟେଷ୍ଟ ଅନୁଯାୟୀ ବା ମିଠା ଅନୁଯାୟୀ ଗୁଡ଼ର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଫାଳେ ନଡ଼ିଆକୁ କୋରିକି ରଖିଛି ଆଉ ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 2 ଚାମଚ କାଜୁ ନେଇଛି ଆଉ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି। 1 ବଡ଼ ଚାମଚ ଅଦା ଛେଚା ନେଇଛି। 5-6ଟି ଗୁଜୁରାତିକୁ ଭଲ କରି ଗୁଣ୍ଡ କରି ନେଇଛି। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। କିଛି ତେଜପତ୍ର ନେଇଛି ଆଉ କିଛି ନଡ଼ିଆ ପାତି ନେଇଛି। ଏବେ କଢ଼େଇରେ 1.5 ବଡ଼ ଚାମଚ ଘିଅ ଦେଇ ଘିଅକୁ ଅଳ୍ପ ଗରମ କରିନେବା। ଘିଅ ଅଳ୍ପ ଗରମ ହେଇଗଲା ପରେ ସେଥିରେ କାଜୁକୁ ଦେଇ କାଜୁକୁ ହାଲକା ଭାବେ ଭାଜି ନେବା। କାଜୁ ବହୁତ ଜଲ୍ଦି ଭାଜି ହେଇଯାଏ, ତେଣୁ ଲୋ ଫ୍ଲେମରେ ହିଁ କାଜୁକୁ ହାଲକା ଭାଜି ନେବା। ବେଶୀ ଲାଲ କରି ଭାଜିବାନି, ନହେଲେ କାଜୁ କଳା ଦେଖାଯିବ। ଦେଖନ୍ତୁ, କାଜୁ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏଠି ଦେଖନ୍ତୁ, କାଜୁ ଭାଜି ସାରିଲା ପରେ କଡ଼େଇରେ ଘିଅ ଅଛି, ତେଣୁ ମୁଁ ଏଥିରେ ଆଉ ଏକ୍ସଟ୍ରା ଘିଅ ଆଡ୍ କରୁନି। ଯଦି ଆପଣଙ୍କୁ ଘିଅ କମ୍ ଲାଗୁଥିବ, ତାହେଲେ ଗୋଟେ ଚାମଚ ଘିଅ ଦେଇପାରିବେ। ତାପରେ ଯେଉଁ ଗିନାରେ ମୁଁ ମାପିକି ଗୋଟେ ଗିନା ଚାଉଳ ଚୁନା ନେଇଥିଲି, ସେଇ ଗିନାରେ 2 ଗିନା ପାଣି ଦେଇଦେବା। ତା ମାନେ ଯେତିକି ଚାଉଳ ଚୁନା ନେବେ, ତାର ଡବଲ ପାଣି ଦେବେ। ସେଥିରେ ଗୁଡ଼ ଦେଇଦେବା। ମୁଁ ଯେଉଁ ଗିନାରେ ଚାଉଳ ଚୁନା ନେଇଛି, ସେଇଟାକୁ ଯଦି ମେଜରିଂ କପ୍ରେ ମାପିବା, ତାହେଲେ 2 କପ୍ ଚାଉଳ ଚୁନା ହବ। 2 କପ୍ ଚାଉଳ ଚୁନା ପାଇଁ 1 କପ୍ ଗୁଡ଼ ପରଫେକ୍ଟ ରହିବ। ଆପଣ କିନ୍ତୁ ମିଠା ଅନୁଯାୟୀ ଗୁଡ଼ କମ ବେଶୀ ଦେଇପାରିବେ। ତାପରେ କୋରା ହେଇଥିବା ନଡ଼ିଆକୁ ଦେଇଦେବା ଆଉ କିଛି ଖଣ୍ଡ ନଡ଼ିଆ ଦେଇଦେବା। ତାପରେ ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି ଦେଇଦେଇଛି। ଅଦା ଛେଚା ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ମିଠା ଆଇଟମରେ ଅଳ୍ପ ଲୁଣ ଦେଲେ ତାର ଟେଷ୍ଟ ଆହୁରି ବଢିଯାଏ। ଏଥିରେ ମୁଁ ହାଫ ଚାମଚ ଲୁଣ ଦେଇଛି, ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଆଡ୍ କରିବେ। ଏବେ ହାଇ ଫ୍ଲେମରେ ପାଣିକୁ ଭଲ ଭାବେ ଫୁଟିବାକୁ ଦବା। ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା କାଜୁକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦବା। ଗୋଲମରିଚ ଗୁଣ୍ଡ ଦେଇଦବା, ଗୁଜୁରାତି ଗୁଣ୍ଡ ଦେଇଦବା ଆଉ ଭଲ ଭାବେ ଏହାକୁ ଥରେ ମିକ୍ସ କରିନବା। ଯଦି ଆପଣଙ୍କୁ ପାନମଧୁରୀର ଫ୍ଲେଭର ଭଲ ଲାଗୁଥାଏ, ଏଥିରେ ଅଳ୍ପ ପାନମଧୁରୀ ବି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଗିନାରେ ଗୋଟେ ଛୋଟ ଚାମଚ ଚାଉଳ ଚୁନା ନେଇଯିବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଆଉ ଏଇ ଘୋଳକୁ ଫୁଟୁଥିବା ପାଣିରେ ଦେଇ ଭଲ ଭାବେ ଗୋଳେଇ ନେବା। ଏଇ ଚାଉଳର ଘୋଳ ଦେଲେ ଏଥିରେ ଲମ୍ପସ ପଡିବନି ଆଉ ଚାଉଳ ଭଲ ଭାବେ ଜନ୍ତି ହବ। ଦେଖନ୍ତୁ, ଏଇଟା ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ସେଥିରେ ଧୀରେ ଧୀରେ କରିକି ଚାଉଳ ଚୁନାକୁ ମିକ୍ସ କରିବା। ଏ ଷ୍ଟେଜରେ କଣ କରିବେ ନା, ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦେବେ। ଲୋରେ ରଖିବେନି, ପୁରା ବନ୍ଦ କରିକି ଚାଉଳକୁ ଧୀରେ ଧୀରେ କରିକି ମିକ୍ସ କରିବେ। ଏଇ ଟ୍ରିକଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଜନ୍ତୁଣି କେତେ ବଢିଆ ହବ। ଲୋ ଫ୍ଲେମରେ ରଖିକି ବି କରିପାରିବେ, କିନ୍ତୁ ତାଠୁ ବେଟର ହବ ଯଦି ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦଉଛନ୍ତି ଆଉ ଚାଉଳ ଚୁନାକୁ ଧୀରେ ଧୀରେ କରିକି ପାଣିରେ ମିକ୍ସ କରୁଛନ୍ତି।
ଏଇଟା ଭଲ ଭାବେ ମିକ୍ସ ହେଇଯିବ ଆଉ ସେଥିରେ ଲମ୍ପସ ଟୋଟାଲି ବି ପଡିବନି। ଦେଖନ୍ତୁ, ଚାଉଳ ଚୁନା ଭଲ ଭାବେ ପାଣିରେ ମିକ୍ସ ହେଇଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଅନ୍ କରୁଛି। ତାପରେ ଏବେ ଲୋ ମିଡିୟମ ଫ୍ଲେମରେ ଏହାକୁ ଭଲ ଭାବେ ଜନ୍ତି ନବା। ପାଖାପାଖି 10ରୁ 15 ମିନିଟ ଲାଗିଯିବ। ଜନ୍ତୁଣିଟା ଯଦି ଭଲ ହବ, ପୋଡ ପିଠା ଆମର ବହୁତ ଭଲ ହବ। ତେଣୁ ଚାଉଳ ଚୁନାକୁ ଭଲ ଭାବେ ଜନ୍ତିବା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ଜନ୍ତୁଣି ଧୀରେ ଧୀରେ ଜନ୍ତି ହେଇ କେତେ ଗାଢା ହେଇ ଆସିଲାଣି। ଯେତେବେଳେ ଦେଖିବେ ଜନ୍ତୁଣି ଆଉ କଢେଇର ତଳେ ଲାଗୁନି, ଗୋଟେ ଗୁଳା ସେପ୍ର ହେଇ ଆସିବ, ଜାଣିବେ ଜନ୍ତୁଣି ଭଲ ଭାବେ ହେଇଗଲାଣି। ଏଠି ଦେଖନ୍ତୁ, ଜନ୍ତୁଣି ଯେତେବେଳେ ଏଇ କନସିଷ୍ଟେନ୍ସିର ହେଇଯିବ, ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା ଆଉ ଏହାକୁ ଢାଙ୍କୁଣୀରେ ଅଳ୍ପ ଘୋଡେଇକି ରଖିବା। ପୁରା କଭର କରିଦବାନି, ନହେଲେ ଝାଳେଇବ। ସେଥିରେ ଅଳ୍ପ ଫାଙ୍କା ରଖିକି ତାକୁ ଅଧଘଣ୍ଟା ଛାଡିଦବା। ପିଠା ପୋଡିବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ବଦଳରେ କଡେଇ କିମ୍ବା ପ୍ରେସର କୁକର ବି ନେଇପାରିବେ। କେକ୍ ଟିନ୍ରେ ଅଳ୍ପ ଘିଅ ଦେଇ ତାକୁ ଭଲ ଭାବେ ଚାରିଆଡେ ଲଗେଇଦବା। ତା ଭିତରେ ଦୁଇ ଖଣ୍ଡ କଦଳୀ ପତ୍ରକୁ ଭଲ ଭାବେ ସାଇଜ କରି ରଖିଦବା। ଏଠି ଦେଖନ୍ତୁ, ମୁଁ କଅଁଳିଆ କଦଳୀ ପତ୍ର ନେଇଛି, ତ ପତ୍ର ବହୁତ ସଫ୍ଟ ଅଛି, ତେଣୁ ମୁଁ ତାକୁ ଡାଇରେକ୍ଟଲି ଟିନ୍ ଭିତରେ ଦେଇଦେଲି। ଯଦି ପତ୍ର ଟିକେ ଟାଣ ହେଇଥାଏ, ତାହେଲେ ତାକୁ ତାୱା ଉପରେ ଫାଷ୍ଟ ହାଲକା ଭାବେ ସେକି ନେବେ, ପତ୍ର ସଫ୍ଟ ହେଇଯିବ, ତାପରେ ତାକୁ ୟୁଜ କରିବେ। କଦଳୀ ପତ୍ର ଉପରେ ମଧ୍ୟ କିଛି ଘିଅ ଲଗେଇଦବା, ତା ଦ୍ୱାରା ପୋଡ ପିଠା ଆମର ଇଜିଲି ବାହାରି ଆସିବ। ଯଦି ଆପଣଙ୍କୁ କଦଳୀ ପତ୍ର ନ ମିଳେ, ତା ବଦଳରେ ବଟର ପେପର ବି ୟୁଜ କରିପାରିବେ। କିନ୍ତୁ ଟ୍ରାଡିସନାଲି ଏଇ ପୋଡ ପିଠା କଦଳୀ ପତ୍ର ଦେଇ ପୋଡା ହେଇଥାଏ, ନହେଲେ ଶାଳ ପତ୍ର ଦେଇ ମଧ୍ୟ ପୋଡି ପାରିବେ। ଜନ୍ତୁଣିକୁ ଅଧଘଣ୍ଟା ରଖିଦେଇଥିଲେ ଥଣ୍ଡା ହେବାକୁ। ଏବେ ବି ଜନ୍ତୁଣି ଅଳ୍ପ ଗରମ ଅଛି। ଏଠି ଦେଖନ୍ତୁ, ଜନ୍ତୁଣି କେତେ ବଢିଆ ଭାବେ ହେଇଛି। ଏଥିରେ ଆଦୌ ବି ଲମ୍ପସ ନାହିଁ, ପୁରା ସ୍ମୁଥ ହେଇଛି। ଯଦି ଜନ୍ତୁଣିରେ ଲମ୍ପସ ବା ଅଳ୍ପ କିଛି ବିଣ୍ଡା ରହିଯାଇଥାଏ, ତାହେଲେ ତାକୁ ଚକଟିକି ପୁରା ସ୍ମୁଥ କରିନେବେ। ଏବେ ଟିନରେ କିଛି ନଡିଆ ପାତି ଦେଇ ଏଇଭଳି ଡେକୋରେଟ କରିନବା। ଏଥିରେ ପୋଡ ପିଠା ସୁନ୍ଦର ଦେଖାଯିବ। ଆପଣ ଏମିତି ବି ଡେକୋରେଟ କରିପାରିବେ, ନହେଲେ କିଛି ନଡିଆକୁ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ପକେଇ ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ସେଇଭଳି ଡେକୋରେଟ କରିନେବେ। ତା ସହିତ ସେଥିରେ କିଛି କାଜୁ ଦେଇଦବା। ଏଥିରେ ପୋଡ ପିଠା ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଏବେ ହାତରେ ଅଳ୍ପ କିଛି ଘିଅ ଲଗେଇ ନବା, ଜନ୍ତୁଣି ଆଉ ହାତରେ ଲାଗିବନି। ଜନ୍ତୁଣିରୁ ଅଳ୍ପ ଅଳ୍ପ ନେଇ ଟିନରେ ରଖିବା। ସବୁ ଜନ୍ତୁଣିକୁ ଏଇଭଳି ଦାବି ଦାବି ଟିନରେ ଦେଇଦବା। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲକୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ନୂଆ ଭିଡିଓର ନୋଟିଫିକେସନ ଆପଣ ପାଇଯିବେ। ସବୁ ଜନ୍ତୁଣି ଦେଇ ସାରିଲା ପରେ ହାତରେ ଏମିତି ଦାବି ଦାବି ତାକୁ ସମାନ କରିନେବା। ତାପରେ ହାତରେ ଅଳ୍ପ କିଛି ଘିଅ ନେଇ ଉପରେ ଏଇଭଳି ଭାବେ ଲଗେଇ ନବା। ଦେଶୀ ଗୁଆ ଘିଅରେ ପୋଡ ପିଠାର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ଉପରେ ମଧ୍ୟ କିଛି ନଡିଆ ପାତି ଆଉ କାଜୁ ଦେଇ ଡେକୋରେଟ କରିନବା। ଯେହେତୁ ରଜ ସ୍ପେଶାଲ ପୋଡ ପିଠା କରୁଛନ୍ତି, ତ ପିଠାକୁ ଏଇଭଳି ଡେକୋରେଟ କରି ପୋଡିଲେ, ଯଦି ଆମ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆମେ ତାଙ୍କୁ ଏଇଭଳି ପୋଡ ପିଠା ସର୍ଭ କରୁଛନ୍ତି, ସେମାନଙ୍କୁ ତ ପିଠା ଖାଇବାକୁ ଆଉ ଦେଖିବାକୁ ବହୁତ ଭଲ ଲାଗିବ। ଏତେ ସୁନ୍ଦର ପିଠା ଦେଖି ସିଓରଲି ଆପଣଙ୍କ ପ୍ରଶଂସା କରିବେ ଆଉ ନିଜକୁ ବି ବହୁତ ଖୁସି ଲାଗିବ। ଏବେ ଚାଲନ୍ତୁ ପିଠାକୁ ପୋଡି ନବା। ପିଠାକୁ ଓଟିଜିରେ ବି ପୋଡି ପାରିବେ, କିନ୍ତୁ ଏଠି ଆମେ କଢେଇରେ ପୋଡୁଛନ୍ତି, ତ ସେଥିପାଇଁ କଢେଇରେ କିଛି ଲୁଣ ଦେଇଦେଇଛି। ଗୋଟେ କଥା ଧ୍ୟାନରେ ରଖିବେ, କେକ୍ ପାଇଁ ଯେଉଁ ଲୁଣ ୟୁଜ କରୁଛନ୍ତି ତାକୁ ପୋଡ ପିଠା ପାଇଁ ୟୁଜ କରିବେନି, ଅଲଗା ଲୁଣ ୟୁଜ କରିବେ। ଏବେ ଲୁଣ ଉପରେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିଦବା କିମ୍ବା ଷ୍ଟାଣ୍ଡ ବଦଳରେ ଗୋଟେ ଛୋଟ ଗିନା ବି ରଖିପାରିବେ। ଏବେ କଢେଇକୁ କଭର କରି 5 ମିନିଟ ପାଇଁ ହାଇ ଫ୍ଲେମରେ ଗରମ କରିନବା। 5 ମିନିଟ ପରେ କଭର କାଢି ଟିନକୁ କଢେଇ ଭିତରେ ରଖିଦବା ଆଉ ତା ଉପରେ ଖଣ୍ଡେ କଦଳୀ ପତ୍ର ଦେଇଦବା, କାହିଁକି ନା କାଳେ ଢାଙ୍କୁଣୀ ଝାଳେଇକି ପାଣି ପିଠା ଉପରେ ପଡିବ, ତ ବେଟର ହବ ଛୋଟ ଖଣ୍ଡେ କଦଳୀ ପତ୍ର ଦେଇଦବା। ଏବେ କଢେଇକୁ ଭଲ ଭାବେ କଭର କରି 10 ମିନିଟ ହାଇ ଫ୍ଲେମରେ ରଖିବା। ତାପରେ ଲୋ ଫ୍ଲେମରେ ଗୋଟେ ଘଣ୍ଟା ପାଇଁ ପୋଡିବା କିମ୍ବା ପୋଡ ପିଠା ଯେପର୍ଯ୍ୟନ୍ତ ଭଲ ଭାବେ ପୋଡି ହେଇନି ସେ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମରେ ରଖିକି ପୋଡି ନବା। ଏବେ ଚାଲନ୍ତୁ ପିଠାକୁ ଚେକ୍ କରିବା। ଗୋଟେ ଛୁରୀ କିମ୍ବା ଟୁଥପିକ୍ ନେବେ ଆଉ ପିଠାର ମଝିକୁ ଏଇଭଳି ଇନସର୍ଟ କରିବେ। ଯଦି ଛୁରୀରେ କିଛି ଜନ୍ତୁଣି ଲାଗୁନଥାଏ, ଛୁରୀ ପୁରା କ୍ଲିୟର ଥାଏ, ତାହେଲେ ଜାଣିବେ ପୋଡ ପିଠା ଆମର ବଢିଆ ଭାବେ ପୋଡି ହେଇଯାଇଛି। ଯଦି ଛୁରୀରେ ଜନ୍ତୁଣି ଲାଗୁଥାଏ, ଆଉ କିଛି ଟାଇମ ପାଇଁ ପିଠାକୁ ପୋଡି ନେବେ। ଏବେ ଟିନକୁ କଢେଇରୁ ବାହାର କରି ତାକୁ ପୁରା ଥଣ୍ଡା ହେବାକୁ ରଖିଦବା। ଥଣ୍ଡା ହେଇଗଲା ପରେ ଟିନରୁ ପିଠାକୁ ବାହାର କରିଦବା। ପିଠା ପୋଡିବା ପାଇଁ ମତେ ପ୍ରାୟ ଦେଢ ଘଣ୍ଟା ଲାଗିଗଲା। ଟାଇମ ଡିପେଣ୍ଡ କରେ ପିଠାର ସାଇଜ ଉପରେ। ପିଠା ଯଦି ପତଳା ଥିବ ତାହେଲେ କମ ଟାଇମ ଭିତରେ ପୋଡି ହେଇଯିବ, ଆଉ ଯଦି ପିଠା ମୋଟା ଥାଏ ତାହେଲେ ଅଧିକ ଟାଇମ ଲାଗିବ। ଏବେ ଟିନ୍ ଉପରେ ଗୋଟେ ପ୍ଲେଟ ଦେଇ ପିଠାକୁ ବାହାର କରିଦବା।
ଏଠି ଦେଖନ୍ତୁ, ଟିନ୍ ପୁରା କ୍ଲିୟର ଅଛି, କିଛି ବି ସେଥିରେ ଲାଗିନି ଆଉ ପିଠା ବି ବଢିଆ ଭାବେ ପୋଡି ହେଇଛି। କଲର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ କଣ କରିବା ନା, ପିଠାର ଉପର ପଟ ସାଇଡକୁ ମଧ୍ୟ ଅଳ୍ପ ପୋଡି ନବା। ସେଥିପାଇଁ ଉପର ପଟକୁ ଟିନ୍ର ତଳେ ଦେଇଦବା ଆଉ ତାକୁ 45 ମିନିଟ ପାଇଁ ମିଡିୟମ ଟୁ ହାଇ ଫ୍ଲେମରେ ପୋଡି ନବା। ଆପଣ ଚାହିଁଲେ ଉପର ପଟ ସାଇଡକୁ ନ ପୋଡିକି ବି ଖାଇପାରିବେ, କିନ୍ତୁ ପୋଡ ପିଠାର ଦୁଇ ପଟ ସାଇଡ ପୋଡି ନେଲେ ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ପିଠାକୁ 45 ମିନିଟ ପାଇଁ ପୋଡିଲା ପରେ ତାକୁ ଅଳ୍ପ ଥଣ୍ଡା କରି ଗୋଟେ ପ୍ଲେଟକୁ ବାହାର କରିଦବା। ଏଠି ଦେଖନ୍ତୁ, ଉପର ପଟ ବି ହାଲକା ଭାବେ ପୋଡି ହେଇଯାଇଛି। ମୁଁ ଏଇ ରେସିପିରେ ଯାହା ବି ଟିପ୍ସ ଦେଇଛି, ତାକୁ ଯଦି ଫଲୋ କରିବେ, ଆପଣଙ୍କ ପୋଡ ପିଠା ବି ବହୁତ ବଢିଆ ହବ। ଖାସ କରି ଜନ୍ତୁଣି ଯଦି ଭଲ ହବ, ତାହେଲେ ପୋଡ ପିଠା ବହୁତ ସଫ୍ଟ ହବ। ତେଣୁ ଚୁନା ଆଉ ପାଣିର ଭାଗ ମାପ ଠିକ ରଖିବେ ଆଉ ଯେଉଁ ପ୍ରୋସେସରେ ମୁଁ ଜନ୍ତୁଣି ତିଆରି କଲି, ସେଇ ପ୍ରୋସେସରେ ଜନ୍ତୁଣି ତିଆରି କରିବେ। ଦେଖିବେ, ସେଥିରେ ଆଦୌ ବି ଲମ୍ପସ ରହିବନି ଆଉ ପିଠା ବହୁତ ବଢିଆ ହବ। ଗୋଟେ ପିସ୍ କାଟିକି ଦେଖଉଛି। ଦେଖନ୍ତୁ, ପିଠା ବଢିଆ ଭାବେ ପୋଡି ହେଇଛି, ଭିତରୁ ପୁରା ସଫ୍ଟ ଅଛି। ଏଥର ରଜରେ ଏଇ ଚାଉଳ ଜନ୍ତା ପୋଡ ପିଠା ତିଆରି କରନ୍ତୁ ଆଉ ରଜକୁ ଫୁଲ ଏନ୍ଜୟ କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।